ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚିକେନ ଆଳୁ ତରକାରୀର ରେସିପି ନେଇକି ଆସିଛି। ଆଉ ଏଇ ତରକାରୀକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ତ ଚାଲନ୍ତୁ ଏହି ସହଜ ଓ ସ୍ୱାଦିଷ୍ଟ ଚିକେନ ଆଳୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ତରକାରୀ ବନେଇବା ପାଇଁ ମୁଁ ଏଠି ଅଧ କିଲୋ ଚିକେନ ନେଇଛି ଆଉ ୟାକୁ ଭଲ ଭାବରେ ୱାଶ୍ କରି ନେଇଛି। ତ ତରକାରୀ ବନେଇବା ପାଇଁ ପ୍ରଥମେ ଆଳୁକୁ ଫ୍ରାଏ କରିବା। ତ ସେଥିପାଇଁ ଗୋଟେ କଢ଼ାଇରେ ପାଖାପାଖି 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଚିନି ଆଡ଼୍ କରିବେ ଆଉ ଚିନିକୁ ମେଲ୍ଟ କରିନେବେ। ଚିନି ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ ଆଉ ଆଳୁ ବି ବହୁତ ଶୀଘ୍ର ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଏବେ ଆଳୁକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଆଳୁର ଚୋପା ବାହାର କରିକି ଏମିତି ବଡ଼ ବଡ଼ ପିସ୍ରେ କଟ୍ କରି ନେଇଛି। ଏବେ ଏହାକୁ ଫ୍ରାଏ କରିବା। ତ ଏଠି ଅଳ୍ପ ଲୁଣ ଆଡ଼୍ କରିଦେବେ, ଯାହାଦ୍ୱାରା ଆଳୁ ସିଝିଯିବ। ତ ଏହାକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ଉଭୟ ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଏଇଠି ଆଳୁ 50% କୁକ୍ ମଧ୍ୟ ହେଇଯିବ। ତ କିଛି ସମୟ ଫ୍ରାଏ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏହାର କଲର୍ ବହୁତ ବଢ଼ିଆ ପଳେଇ ଆସିଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ସେମ୍ ତେଲରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ 2ଟା ତେଜପତ୍ର, ଗୋଟେ ଜାଇତ୍ରୀ, 3ଟି ଗୁଜୁରାତି, 2 ଇଞ୍ଚ ଡାଲଚିନି ଆଉ କିଛି ଗୋଲମରିଚ ନେଇଛି। ଏବେ ୟାକୁ ଏଇ ତେଲରେ ଆଡ଼୍ କରିକି ତାପରେ ୟାକୁ ବାସ୍ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ୟାର ଫ୍ଲେଭର ତେଲରେ ଆସିବ ଆଉ ଗ୍ରେଭି ବହୁତ ଟେଷ୍ଟି ଲାଗିବ। ତାପରେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜ ଆଡ଼୍ କରିବେ। ତାପରେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ୟାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ବ୍ରାଉନ୍ ହେଇଯାଇଛି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି 1.5 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ପେଷ୍ଟ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ପୋଡ଼ିବ ନାହିଁ। ତ ପାଣି ଆଡ଼୍ କରିକି ୟାକୁ ଆଉ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଏବେ ଏଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିକି ଆଉ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଇଠି ଅଳ୍ପ ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବେ, ନହେଲେ ମସଲା ପୋଡ଼ିଯିବ। ତ ଏଠି ମସଲା ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଆଡ଼୍ କଲା ପରେ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଠି ଅଳ୍ପ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏବେ ଏସବୁକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ଟମାଟୋ ସିଝିଯିବ। ତ 2 ମିନିଟ୍ ପାଇଁ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଟମାଟୋ ବି ପୁରା ସଫ୍ଟ ହେଇଯାଇଛି। ତ ୟାକୁ ଏମିତି ଟିକେ ମ୍ୟାସ୍ କରିନେବେ, ଯାହାଦ୍ୱାରା ଏ ଗୋଟେ ପେଷ୍ଟ ଭଳିଆ ହେଇଯିବ। ତ ଏଠି ହେଇଗଲା। ଏବେ ଏଥିରେ ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନ ଆଡ଼୍ କଲା ପରେ ୟାକୁ ଥରେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଚିକେନ୍ ବି ସିଝିଯିବ। ଆଉ ୟାକୁ କଭର୍ କରିକି କୁକ୍ କଲେ ଚିକେନରୁ ପାଣି ବାହାରିଥାଏ, ସେଇ ପାଣିରେ ଚିକେନ୍ ଆପେ ଆପେ ସିଝିଯିବ। ତ ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଥରେ ମିକ୍ସ କରୁଥିବେ। ତାପରେ ପୁଣି ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଚିକେନ୍ ବି ଟିକେ ସିଝି ଯାଇଛି। ଆଉ ଏଇ ଯେଉଁ ପାଣି ଦେଖୁଛନ୍ତି, ସେସବୁ ଚିକେନରୁ ବାହାରିଛି। ତ ଏଇ ପାଣିକୁ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିକି ପୁରାପୁରି ଡ୍ରାଏ କରିନେବେ। ତ ଏଠି ଚିକେନ୍ ପୁରା ଡ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁ ଆଡ଼୍ କରିବେ ଆଉ ୟାକୁ ଥରେ ମିକ୍ସ କରିନେବେ। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଗ୍ରେଭିରେ ସବୁବେଳେ ଗରମ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଫାର୍ଷ୍ଟ ବି ଲୁଣ ଆଡ଼୍ କରିଥିଲୁ ଟମାଟୋକୁ ସିଝିବା ସମୟରେ, ସେଇଥିପାଇଁ ହିସାବରେ ଟେଷ୍ଟ କରିକି ଏଥିରେ ଲୁଣ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଆଉ ଆଳୁକୁ ପୁରାପୁରି ସିଝିବା ପର୍ଯ୍ୟନ୍ତ କୁକ୍ କରିବେ।
କିଛି ସମୟ କୁକ୍ କରିସାରିଲା ପରେ ଏଠି ଚିକେନ୍ ଆଉ ଆଳୁ ପୁରାପୁରି ସିଝି ଯାଇଛି, ଭଲସେ କୁକ୍ ହେଇଯାଇଛି। ତ ଏଠି ଆମର ଚିକେନ ଆଳୁ ତରକାରୀ ରେଡ଼ି ହେଇଗଲା। ଏବେ ଏଥିରେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ତାପରେ ଗ୍ୟାସକୁ ଅଫ୍ କରିଦେବେ। ତାପରେ ୟାକୁ ସର୍ଭ କରିବା ପାଇଁ ବାହାର କରିନେବେ। ଫାଇନାଲି ଏଠି ଆମର ସହଜ ସ୍ୱାଦିଷ୍ଟ ଚିକେନ ଆଳୁ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ୟାକୁ ରୁଟି ନହେଲେ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଧନ୍ୟବାଦ।